ଭିତରକନିକା ନଦୀନାଳରେ ଜନ୍ମ ନେଇଛନ୍ତି 2500 କୁମ୍ଭୀର ଶାବକ। 3 ଦିନ ମଧ୍ୟରେ ଜନ୍ମ ନେଇଥିବା ଏହି କୁମ୍ଭୀର ଶାବକମାନଙ୍କୁ ନଦୀ ତଥା ରାସ୍ତା ଉପରେ ଦେଖିବାକୁ ମିଳୁଛି। ତେବେ ଗୋଟିଏ ବର୍ଷରେ ଏତେ ସଂଖ୍ୟକ କୁମ୍ଭୀର ଛୁଆ ଜନ୍ମ ନେବା ଘଟଣା ବନ ବିଭାଗ ଏବଂ ପରିବେଶବିତ୍ମାନଙ୍କ ଭିତରେ ଉତ୍ସାହ ଭରିଦେଇଛି। ଚଳିତ ବର୍ଷ ଭିତରକନିକାରେ 114ଟି କୁମ୍ଭୀର ବସା ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ କନିକା ରେଞ୍ଜରେ 102ଟି, ରାଜନଗର ରେଞ୍ଜରେ 110ଟି, ଗହିରମଥା ରେଞ୍ଜରେ ଗୋଟିଏ, ମହାକାଳପଡ଼ା ରେଞ୍ଜରେ ଗୋଟିଏ ବସା ଚିହ୍ନଟ କରାଯାଇଥିଲା। ଏହି 114ଟି ବସାରୁ ଏବେ ଛୁଆ ଫୁଟି ବାହାରିବା ଆରମ୍ଭ ହୋଇଛି। ସେଥିମଧ୍ୟରୁ ଗୋଟିଏ ବସା ଜୁଆର ମାଡ଼ରେ ନଷ୍ଟ ହୋଇଯାଇଥିଲା। ଏଥିରୁ ଅଣ୍ଡା ସଂଗ୍ରହ କରି କୁମ୍ଭୀର ପ୍ରଜନନ କେନ୍ଦ୍ରରେ ରଖାଯାଇଥିଲା। ସେଥିରୁ 25ଟି ଛୁଆ ଜନ୍ମ ନେଇଥିବା ସୂଚନା ରହୁଛି। ତେବେ ଏ କ୍ରମରେ 114ଟି ବସାରୁ ପାଖାପାଖି 2500 ଛୁଆ ଜନ୍ମ ନେଇଥିବା ଜଣାପଡ଼ିଛି। ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଭିତରକନିକାରେ ଏତକ ରେକର୍ଡ ସଂଖ୍ୟକ କୁମ୍ଭୀର ଶାବକ ଜନ୍ମ ନେଇଛନ୍ତି ଏବଂ 3 ଦିନ ଭିତରେ ନଦୀ ନାଳରେ ଜନ୍ମ ନେଇଛନ୍ତି ପାଖାପାଖି 2500 ଶାବକ। ଗୋଟିଏ ବର୍ଷରେ ଏତେ ସଂଖ୍ୟକ କୁମ୍ଭୀର ଶାବକ ଜନ୍ମ ନେବା ଯାହାକି ବନ ବିଭାଗକୁ ଉତ୍ସାହିତ କରୁଛି, ପରିବେଶବିତମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ତାପସ।
ଭିତରକନିକା ପାଇଁ ଗୋଟେ ଖୁସି ଖବର ବୋଲି ଆମେ କହିବା। ଆପଣ ଜାଣିଥିବେ, ସାରା ବିଶ୍ୱରେ ଯେତେବେଳେ କୁମ୍ଭୀର ମାନଙ୍କର ସଂଖ୍ୟା ନଗଣ୍ୟ ଦେଖାଯାଉଛି, ସେତେବେଳେ ଭିତରକନିକା ଅଞ୍ଚଳରେ ପ୍ରତ୍ୟେକ ବର୍ଷ କୁମ୍ଭୀର ମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଯଦି ଆମେ ଗତ ବର୍ଷ ରିପୋର୍ଟ କଥା କହିବା, ଭିତରକନିକା ନଦୀ ନାଳରେ ମୋଟ 1811ଟି କୁମ୍ଭୀର ଅଛନ୍ତି ବୋଲି ଯାହା ଗଣନା କରାଯାଉଛି, କିନ୍ତୁ ବାସ୍ତବରେ ଏହାର ସଂଖ୍ୟା ଅଧିକ ଥାଇପାରେ। ଆମେ ଏଇଥିପାଇଁ କହୁଛେ ଯେ ଚଳିତ ବର୍ଷ ଯେତେବେଳେ କୁମ୍ଭୀର ମାନଙ୍କର ବସା ଚିହ୍ନଟ କରାଯାଇଥିଲା ବନ ବିଭାଗ ତରଫରୁ, ମୋଟ 114ଟି କୁମ୍ଭୀର ବସାକୁ ବନ ବିଭାଗର ବିଭିନ୍ନ ଜାଗାରୁ ବନ ବିଭାଗର ବିଭିନ୍ନ ଟିମ୍ ସେମାନଙ୍କୁ ଚିହ୍ନଟ କରିଥିଲା। ତ ଏଥିମଧ୍ୟରୁ ଯଦି ଗୋଟିଏ ବସା ନଷ୍ଟ ହୋଇଯାଇଥିଲା ଜୁଆର ମାଡ଼ରେ, ସେଥିରୁ 54ଟି ଅଣ୍ଡା ସଂଗ୍ରହ ହୋଇଥିଲା ଏବଂ ସେ ଅଣ୍ଡାକୁ ଆଣିକି ଯୋଉ ଭିତରକନିକାର କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି ସେଠାରେ ରଖାଯାଇକି କୃତ୍ରିମ ଉପାୟରେ ସେଥିରୁ 25ଟି ଛୁଆ ଜନ୍ମଲାଭ କରିଛନ୍ତି ବୋଲି ଯାହା ବନ ବିଭାଗ ତରଫରୁ ଆମକୁ ସୂଚନା ମିଳୁଛି। ଯଦି ଏଇ କ୍ରମରେ ଆମେ ହିସାବ କରିବା ତ ନିହାତି ଭାବରେ 114ଟି ବସାରୁ ପାଖାପାଖି 2500ରୁ 2600ଟି କୁମ୍ଭୀର ଛୁଆ ଯୋଉ ବାହାରିଛନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଆମେ ଏ ନେଇକି ଗତକାଲି ଯେ କୁମ୍ଭୀର ବିଶାରଦ ଅଛନ୍ତି ଡକ୍ଟର ସୁଧାକର କରଙ୍କ ସହିତ ଆଲୋଚନା କରୁଥିଲୁ ଫୋନ ଯୋଗେ, ସେ ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ 114ଟି ବସାରୁ ପାଖାପାଖି 2500ଟି କୁମ୍ଭୀର ଛୁଆ ବର୍ତ୍ତମାନ ସମୟରେ ଭିତରକନିକାରେ କୁମ୍ଭୀର ଶାବକ ମାନେ ଜନ୍ମ ନେଇଥିବେ ଏବଂ ଯଦିଓ ସେମାନେ ଗଣନା କରାଯାଇନି, କିନ୍ତୁ ଏହାର ଆନୁମାନିକ ହିସାବ କରାଯାଉଛି 2500 ପାଖାପାଖି ଛୁଆ ଥିବେ।
ନିହାତି ଭାବରେ ଆନୁମାନିକ ହିସାବ କରାଯାଉଛି 2500 ପାଖାପାଖି ଶାବକ ରହିଥିବେ। ତେବେ ଏହା ନିହାତି ଭାବରେ ଏକ ଉତ୍ସାହର କଥା ଏବଂ ବିଶେଷ ଭାବରେ ଯେତେବେଳେ ଭିତରକନିକାରେ ରେକର୍ଡ ସଂଖ୍ୟକ କୁମ୍ଭୀର ଶାବକ ଜନ୍ମଗ୍ରହଣ କରିଛନ୍ତି, ଏହା ବନ ବିଭାଗ ତା ସହିତ ପରିବେଶବିତ୍କୁ ମଧ୍ୟ ଖୁବ୍ ଖୁସି ପହଞ୍ଚାଉଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ଆଲୋଚନା ପାଇଁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।